ପିପିଲି ଦାଣ୍ଡମୁକୁନ୍ଦପୁରସ୍ଥିତ ମା ବଗଳାମୁଖୀ ପୀଠରେ ପ୍ରଥମ କରି ବାର୍ଷିକ ବଗଳାମୁଖୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପିପିଲି ବ୍ଲକ ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାରଥୀଙ୍କ ସହିତ ପୂର୍ବତନ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଜିଲ୍ଲା ବିଜେଡି ନିର୍ବାଚନ ଅଧିକାରୀ ବୈରାଗୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ସହିତ ବହୁ ନେତୃବୃନ୍ଦମାନେ ଯୋଗଦେଇ ମା ବଗଳାମୁଖୀଙ୍କ ଆଶିଷ ଆଧ୍ୟାତ୍ମିକ ଚେତନା ଉପରେ ମତବ୍ୟକ୍ତ କରିଥିଲେ। ପରେ ଅଞ୍ଚଳର ବିଭିନ୍ନ ବ୍ୟକ୍ତି ବିଶେଷକୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦେବାଶିଷ ନନ୍ଦଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନା ହୋଇଥିଲା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଭିଜ୍ଞ ପୁରୋହିତମାନେ ମା ବଗଳାମୁଖୀଙ୍କ ମହାଯଜ୍ଞରେ ସାମିଲ ହୋଇ ବେଦମନ୍ତ୍ର ପାଠ କରିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିଥିଲା ରାଜ୍ୟର ସ୍ୱନାମଧନ୍ୟ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ପ୍ରସିଦ୍ଧ ସମ୍ବଲପୁର ସିଙ୍ଗର ମଣ୍ଟୁ ଛୁରିଆଙ୍କ ଜଲବା ଦର୍ଶକଙ୍କ ମନମତୁଆଲା କରିଥିଲା ବେଳେ ଗତକାଲି ଲୋକପ୍ରିୟ ଗାୟିକା ଅସିମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ଅଗଣିତ ଦର୍ଶକ।
ମାଆଙ୍କର ପୀଠ, ମାଆଙ୍କର ଆଶୀର୍ବାଦରେ ଧନ୍ୟବାଦ ଦେବି ଏଇ ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯୁବକ ସାଥୀମାନଙ୍କୁ। ଆଜି ଏଇ ମାଆଙ୍କ ପୀଠରେ ଆଜି ଏ ମହୋତ୍ସବର ଶୁଭାରମ୍ଭ ହୋଇଛି, 2 ଦିନ ଧରି ଜାରି ରହିବ। ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ଆମର ଦେବାଶିଷ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଦେବସ୍ୱିନୀ ଅପା, ଯିଏ ଆମର ପିପିଲି ବ୍ଲକର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନିଭାଇଛନ୍ତି। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର ସମସ୍ତ ବନ୍ଧୁମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ଯାହାଙ୍କର ସହଯୋଗରେ ଆଜି ଏତେ ବଡ଼ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଂସ୍କୃତି ଐତିହ୍ୟକୁ ବଞ୍ଚାଇବାର ଇଏ ନିଆରା ପ୍ରୟାସ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ସମସ୍ତେ ଏଇ 2 ଦିନ ଧରି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମର କଳାକାର ବନ୍ଧୁମାନଙ୍କୁ ଉତ୍ସାହିତ କରିବେ।
ମାହୋଲ ବହୁତ ସୁନ୍ଦର ରହିଛି। ମା ବଗଳାମୁଖୀଙ୍କ କୃପାରୁ ଗାଁ ବହୁତ ସୁନ୍ଦର ଲାଗିଲା ମୋତେ। ଗାଁର ଲୋକମାନେ ବି ଆହୁରି ସୁନ୍ଦର। ବହୁତ ସାରା ଭଲ ପାଇବା ମିଳିଲା, ବହୁତ ଆଶୀର୍ବାଦ ମିଳିଲା, ଅଡ଼ିଏନ୍ସ ମାନଙ୍କର ବହୁତ ଭଲ ପାଇବା ମିଳିଲା।
କେତେ ଉତ୍ସାହିତ ଆଜି ଲୋକଙ୍କୁ ଦେଖିକି ଏଠି?
ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଗାଁର ଝିଅମାନେ ବହୁତ ହି ଏନର୍ଜେଟିକ୍ ଅଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ସବର୍ଣ୍ଣାସନ ସଂସ୍ଥିତାଂ ତ୍ରିନୟନଂ ପିତା ସୁକଲ୍ଲାସିନୀ ହେମାଭାଙ୍ଗରୁଚି ଶଶାଙ୍କ ମୁକୁଟଂ ସଚମ୍ପକସ୍ରଗ୍ଜୁତାಂ ହସ୍ତୈ ମୁଦ୍ଗର ପାଶ ବଜ୍ର ରସନଂ ସମ୍ବିଭ୍ରତିଂ ଭୂଷଣୈ ବ୍ୟାପ୍ତାଙ୍ଗି ବଗଳାମୁଖୀଂ ତ୍ରିଜଗତଂ ସଂସ୍ତମ୍ଭିନୀଂ ଚିନ୍ତୟେତ୍। ଏ 2025 ମସିହା ହେଲା 9 ନମ୍ବରର ଅଙ୍କ। ଏଇଟା ମଙ୍ଗଳ ମହାଗ୍ରହର ଗୋଟେ ବଡ଼ ଅଙ୍କ ଅଛି ଆଉ ଏଇଟା ବହୁତ ଏ ବର୍ଷକୁ ବିପଦ ଥିଲା। ସେଥିପାଇଁ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ପୀତାମ୍ବରୀ କ୍ଷେତ୍ରରେ ଗୋଟେ ପ୍ରୟୋଗ ଆମେ କରିବୁ ଆଉ ଯାହା ବିଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ ଗୋଟେ ହେବ, ଭାରତବର୍ଷକୁ କେମିତି ରକ୍ଷା କରାଯିବ ତା ପାଇଁ ସ୍ୱତନ୍ତ୍ର ଭାବରେ ଆଜିକି 45 ଦିନ ହେଲେଣି ଏହି ପୀଠରେ ପାଖାପାଖି ସାରା ଓଡ଼ିଶାରୁ କୋଣେ କୋଣରୁ 100 ଜଣ ବ୍ରାହ୍ମଣ ଆସି ଆମେ କରୁଥିଲୁ। ଯାହା ହଉ, ଭଗବତୀର ଆଶୀର୍ବାଦ, ଆମ ମାନ୍ୟବର ବିଧାୟକ ବି ଆଜି ଉପସ୍ଥିତ ରହିଛନ୍ତି। ପୂର୍ଣ୍ଣାହୁତି ଦିବସରେ ସମସ୍ତଙ୍କ ପାଖରେ ଗ୍ରହଣ ରହିଲେ। ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ, ସରପଞ୍ଚ, ଆମ ଅଞ୍ଚଳର ପିପିଲି ଅଞ୍ଚଳର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ମୁଁ ଏତିକି କହିବି ଯେ ଆପଣମାନଙ୍କ ଆଗରେ ଜଣେଇବି, ଏହି ପୀତାମ୍ବରୀ ପୀଠକୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ମାଆର ଆଶୀର୍ବାଦ ଲାଭ କରନ୍ତୁ, ଜଗତର କଲ୍ୟାଣ ହେଉ।